ଆମେ ଦେଖିବା ହେଲା ଏକ୍ସରସାଇଜ 4B ର 5 ନମ୍ବର ଚାରିଟା ହେଇଥିଲା, ଏବେ 5 ନମ୍ବରଟା ହେବ ଭି ନମ୍ବର। ଦେଖ ଏଠି କ'ଣ ଦେଇଛି, ଭି ଦେଇଛି 1 plus tan 15 degree whole into 1 plus 30 degree is equal to 2। ୟାକୁ ପ୍ରୁଭ୍ କରିବା ପାଇଁ ଦେଇଛି। ତାହେଲେ ଦେଖ ଏଠି, ତାହେଲେ ଲେଖିପାରିବା 30 degree plus 15 degree is equal to 45 degree ହେଲା। ଆଚ୍ଛା ଦେଖ, ଉଭୟରେ ଟ୍ୟାନ୍ ଇଣ୍ଟୁ କରିଦିଅ, ଯେହେତୁ ସବୁ ଜାଗା ଟ୍ୟାନ୍ ଦେଇଛି, ଟ୍ୟାନ୍ ସବୁ ଇଣ୍ଟୁ ହେବ ହେଲା। ଦେଖ ଏଠି ଟ୍ୟାନ୍ 45ର ମୂଲ୍ୟ କେତେ ହେଇଗଲା? 1। ଦେଖ ଟ୍ୟାନ୍ ଏ ପ୍ଲସ୍ ବି ସୂତ୍ର ପକାଇ ଦିଅ, କ'ଣ ହେଇଗଲା? Tan A plus tan B, B ହେଉଛି 15 degree by 1 minus tan A into tan B, B ହେଉଛି 15 degree is equal to 1। ତାହେଲେ ଦେଖ ଏଠି ତାହେଲେ ଏଠି କ'ଣ ଅଛି? ଡିଭିଜନ୍ ହେଇକି ସେପଟେ କ'ଣ ହେଇଯିବ? ଇଣ୍ଟୁ ହେଇଯିବ ବାସ୍। ତାହେଲେ ଦେଖ ଏଠି ପ୍ଲସ୍ ଟ୍ୟାନ୍ 15 ଡିଗ୍ରୀ ଏ ଯେଉଁ ଦେଖ ଏଠି ଇଏ ଯେତେବେଳେ ଇଣ୍ଟୁ ହେବ, ଏକ ସହିତ ଇଣ୍ଟୁ ହେଲେ ମାନେ କ'ଣ ହେବ? ଯାହା ଲେଖା ହେଇଛି ସେୟା ହିଁ ଲେଖା ହେବ। ତାହେଲେ ହେଇଯିବ କ'ଣ? 1 minus tan 30 degree into tan 15 degree। ବୁଝିହେଲା? ଏବେ ଦେଖ ତ ଦୁଇ ଦେଇଛି ଯେହେତୁ, ତାହେଲେ ଆମେ କ'ଣ କରିବା? ଦେଖ ଏଠି ଏଇ ପାର୍ଟ ଏଠି କ'ଣ ଅଛି? ମାଇନସ୍, ଏପଟେ ହେଲେ କ'ଣ ହେଇଯିବ? ପ୍ଲସ୍। ତାହେଲେ ଦେଖ ଆମେ ଲେଖିବା ଏଠି tan 30 degree plus tan 15 degree plus tan 30 degree into tan 15 degree। ତ ଦେଖ ସେପଟେ କ'ଣ ହେଇଗଲା? ଏକ ହେଲା। ଯେହେତୁ ଦୁଇ ଦେଇଛି କୋଶ୍ଚିନ୍ରେ, ଆମେ କ'ଣ କରିବା? ଉଭୟରେ ଏକ ଏକ କ'ଣ କରିଦେବା? ଯୋଗ କରିଦେବା। ଏଇଠି ବି ଫାଷ୍ଟ ଏଇଠି ଏକ କ'ଣ କରିଦେବା? ଯୋଗ କରିଦେବା। ବୁଝିହେଲା? ଯୋଗ କରିଦେଲେ ଦେଖ, ତାହେଲେ ଦେଖ ଏଠି ଚାରିଟା ପଦ ପଳେଇଗଲା। ଚାରିଟା ପଦ କ'ଣ? ଆମେ କ'ଣ କରିବା? ଦୁଇଟାକୁ ଗୋଟେ ଗୋଟେ ପଦ ନେଇଯିବା। ଦେଖ ୟା ଭିତରେ ଦେଖ କମନ୍ କିଏ ଆସିବ? କିଛି ଆସୁନି, ମାନେ କ'ଣ ନେବ କମନ୍? ଏକ ନେବା। ଏପଟେ ତାହେଲେ ଦେଖ ଏଠି ଏଇ ଦୁଇଟା ଭିତରେ ଦେଖ କମନ୍ କିଏ ଆସୁଛି? Tan 15 degree। Tan 15 degree whole ଦେଖ ଏଇଠି ପହିଲେ ରହିଲା କେତେ? 1। ଏଇଠି ରହିଲା କେତେ? ଟ୍ୟାନ୍ 30 ଡିଗ୍ରୀ ଏ ଯେଉଁ କେତେ? 2। ବୁଝିହେଲା? ଏଇ ଦୁଇଟା ଦେଖ କମନ୍ ଏବେ କିଏ ଆସୁଛି? 1 plus 30 degree, 1 plus 13 degree। ଦେଖ ବହିରେ ଦେଖ କେମିତି ଷ୍ଟ୍ରକ୍ଚର ଦେଇଛି, ସେମିତି ଲେଖି ଚାଲେ ସେ ଲେଖିଦେବା 1 plus 30 degree whole into ଏଇଟା ପହିଲା ରହିଲା କେତେ? 1 plus tan 15 degree ହେଲା is equal to 2। Question ଏଇଆ ହିଁ ଦେଇଥିଲା ପ୍ରୁଭ୍ କରିବା ପାଇଁ, ତେଣୁ ଏଇଟା ହେଇଯିବ ପ୍ରୁଭ୍। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ ଦେଖିବା VI number question। VI number question ଦେଖ ମୁଁ ପଢ଼ି ଦେଉଛି କ'ଣ ଦେଇଛି। Cot 10 degree minus 1 whole into cot 35 degree minus 1 is equal to 2 ହେବ। ସେଇଭଳିଆ କୋଶ୍ଚିନ୍ ଦେଇଛି ଭି ନମ୍ବର କୋଶ୍ଚିନ୍। ତାହେଲେ ଦେଖ 10 ଦେଇଛି, 35 ଦେଇଛି, ତାହେଲେ ଆମେ ଲେଖିବା 10 degree plus 35 degree is equal to 45 degree। Cot ଦେଇଛି, ତାହେଲେ ଉଭୟରେ ଆମେ କଟ୍ ଇଣ୍ଟୁ କରିଦେବା। ତାହେଲେ କଟ୍ 10 ଡିଗ୍ରୀ ପ୍ଲସ୍ ଏଇଟା 35 degree is equal to ସେପଟେ କ'ଣ ହେଇଯିବ? କଟ୍ 45 ଡିଗ୍ରୀ। ବୁଝିହେଲା? ଦେଖ ଏଠି cot A plus B, A plus ସୂତ୍ର ପକେଇଦେବା, କ'ଣ ଥିଲା? Cot A into cot B minus 1 by cot B, B ହେଉଛି 35 degree plus cot A, A ହେଉଛି 10 ଡିଗ୍ରୀ। ବୁଝିହେଲା? ଦେଖ କଟ୍ 35 ମୂଲ୍ୟ ତମେ ଜାଣିଛ 1। ଏବେ ଦେଖ ଏଇଟା ଡିଭିଜନ ହେଇକି ଅଛି, ସେପଟେ ହେଲେ କ'ଣ ହେଇଯିବ? ଇଣ୍ଟୁ ହେଇଯିବ। ତାହେଲେ ଇଣ୍ଟୁ ହେଲେ ଦେଖ ତାହେଲେ କ'ଣ ଲେଖାଯିବ ଇକ୍ୱେସନଟା? 10 degree into cot 35 degree minus 1। ଦେଖ ଏଠି ଏଇଟା ଇଣ୍ଟୁ ହେଲା, ଏକ ସହିତ ଇଣ୍ଟୁ କଲେ କ'ଣ ହେବ? ସେୟା ହିଁ ରହିବ, cot 35 degree plus cot 10 degree। ବୁଝିହେଲା? ଏବେ ତାହେଲେ ଦେଖିବା ଆମେ କ'ଣ କରିବା। ଦେଖ ଏଠି ୱାନ୍ଟା ଏଠି କ'ଣ ଅଛି? ମାଇନସ୍, ସେପଟେ ହେଲେ କ'ଣ ହେଇଯିବ? ପ୍ଲସ୍। ଇଏ ଏଠି କ'ଣ ଅଛି ଦେଖ, ଏଠି ଟୋଟାଲ୍ ସବୁ ଯାକ ଏଇଟା ବି ପ୍ଲସ୍, ଏଇଟା ପ୍ଲସ୍, ସବୁ ଯାକ ଏପଟେ କ'ଣ ହେଇଯିବ? ମାଇନସ୍। ତାହେଲେ ଲେଖିପାରିବା cot 10 degree into cot 35 degree। ଦେଖ ଏଇଟା କ'ଣ ହେଇଯିବ? Minus cot 35 degree minus cot 10 degree, ଆଉ ୱାନ୍ଟା ଏଠି ମାଇନସ୍ ଅଛି, ସେପଟେ ହେଲା କ'ଣ ହେଇଗଲା? ପ୍ଲସ୍। ବୁଝିହେଲା? ତେବେ ନେକ୍ସଟ ଦେଖିବା, ଆମେ ଦେଇଛି ଦୁଇ ଦେଇଛି ଯେହେତୁ, ତାହେଲେ ଏଇଠି ଆମେ ଏକ ଯୋଗ କରିଦେବା ଆଉ ଏଇଠି ଆମେ ଏକ ଯୋଗ କରିଦେବା। ବୁଝିହେଲା? ଏକ ଯୋଗ କଲେ ଏଇଠି ହେଇଯିବ ଆର୍ ପଟେ ଦୁଇ ହେଇଯିବ, ଆଉ ଏପଟେ ଖାଲି ଟିକେ ସମାଧାନ କରିବାର ଅଛି। ତାହେଲେ ଦେଖ ଏଠି କେତେଟା ପଦ ହେଲା? ଚାରିଟା ପଦ ହେଇଗଲା। ଚାରିଟାରୁ ଦୁଇଟା ଆମେ ଗୋଟେ ଗ୍ରୁପ୍ ନେଇଯିବା। ଆଚ୍ଛା ଗ୍ରୁପ୍ ନେଲେ ଦେଖ ଏଠି କମନ୍ କିଏ ଯିବ? Cot 35 degree whole into ଏଇଠି କେତେ ରହିଯିବ? କଟ୍ 10 ଡିଗ୍ରୀ, ଏଇଠି ପଳେଇଲା ମାନେ ଏଠି 1 ରହିଯିବ। ହେଲା? ସେମିତି ଏଇଟା ଗୋଟେ ଗ୍ରୁପ୍, ଏଇ ଗ୍ରୁପ୍ରେ କିଏ କମନ୍ ଯାଉଛି? କିଛି କମନ୍ ଯାଉନି, ଆମେ ଏଠି 1 କମନ୍ ନେଇଯିବା। 1 କମନ୍ ନେଲେ ଦେଖ ଏଠି କ'ଣ ହେଇଯିବ? କଟ୍ 10 ଡିଗ୍ରୀ। ଦେଖ ଏଠି ମାଇନସ୍ ହେଲା ମାନେ ଏଇଠି ପ୍ଲସ୍ ଅଛି ମାନେ ଏଇଟା ମାଇନସ୍ ହେଇଯିବ, ଚିହ୍ନ ଚେଞ୍ଜ ହେଇଯିବ, ମନେ ରଖ ଏଇଟା। Is 1 is equal to କେତେ ହେଇଯିବ? 2। ବୁଝିହେଲା? ଏବେ ଦେଖ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଗୋଟେ କମନ୍ କିଏ ଗଲା? Cot 10 degree minus 1, ଏଇଠି ହୋଲ୍ ଇଣ୍ଟୁ ଦେଇଦିଅ ବାସ୍। ଏଇଟା କମନ୍ ହେଲେ ରହିଲା କେତେ? Cot 35 degree minus 1 equal to ଟୁ। କୋଶ୍ଚିନ୍ ଦେଖ, ଏଇ ଗୋଟାକୁ ଆମେ ଦେଇଥିଲା ସଲ୍ଭ କରିବା ପାଇଁ, ଏଇଟା ଆମେ ସଲ୍ଭ କରିଦେଲେ। ତେଣୁ ଏଇଟା ହେଇଗଲା ପ୍ରମାଣ କରି ଦେଇଥିଲା, ଏଇଟା ପ୍ରୁଭ୍ଡ। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ ଦେଖିବା 5 ନମ୍ବର VII ଦେଖିବା। ଡବଲ I ଦେଖ ଦେଇଛି LHS number ପଟେ ଦେଇଦେଇଛି 1 by cot A plus tan B minus 1 by tan A plus cot B is equal to ହେବ tan A minus B। ଏଇଟା ଆମେ ସଲ୍ଭ କରିବାର ଖାଲି ଅଛି RHS ନମ୍ବରକୁ। ତାହେଲେ ଦେଖ ଏଠି କେମିତି ସଲ୍ଭ ହେବ। ଦେଖ କୋଶ୍ଚିନ୍ ଦେଖ, RHS ଦେଇଛି, ଟ୍ୟାନ୍ ଦେଇଛି, ଆମେ ଏଠି କଟ୍ଟା ଖାଲି ଟ୍ୟାନ୍ କରିଦେବା। ଦେଖ ଏଠି cot A is equal to କ'ଣ ହେବ? 1 by tan A, tan B କୁ ଟ୍ୟାନ୍ ବି। ବୁଝିହେଲା? ଦେଖ ମାଇନସ୍ 1 ବାଇ ସେମିତି ଟ୍ୟାନ୍ ଏ କୁ tan A plus cot B, cot B ମାନେ କ'ଣ? 1 ବାଇ ଟ୍ୟାନ୍ ବି ହେଲା। ତ ଦେଖ ଏଇଟାକୁ ସଲ୍ଭ କରିଦିଅ, ଲବଟା ଯେମିତି ଅଛି ସେମିତି ଥାଉ। ତ ଦେଖ ଏଠି ସଲ୍ଭ କଲେ କ'ଣ ହେଇଯିବ? 1 plus tan A into tan B, ଏଇଟା ଇଣ୍ଟୁ ହେଇଯିବ ବାଇ ଟ୍ୟାନ୍ ଏ। ବୁଝିହେଲା? ମାଇନସ୍ ସେମିତି 1 ବାଇ ୟାକୁ ଇଣ୍ଟୁ କରିଦିଅ, ଟ୍ୟାନ୍ ଏ ହେଇଯିବ into tan B plus 1 by tan B। ବୁଝିହେଲା? ଦେଖ 1 ବାଇ ଏଇ ଭଗ୍ନାଂଶ, 1 ବାଇ ଏଇ ଭଗ୍ନାଂଶ, ତାହେଲେ କ'ଣ ହେବ? ଇଣ୍ଟୁ ହେଲେ ଏଇଟା ଓଲଟିଯିବ, ମାନେ ଟ୍ୟାନ୍ ଏଟା ଉପରକୁ ପଳେଇ ଆସିବ। ତାହେଲେ tan A by 1 plus tan A into tan B। ବୁଝିହେଲା? ଦେଖ ଏଠି ମାଇନସ୍ ଅଛି, ମାଇନସ୍ ସେମିତି ଏଇଟା ଓଲଟିକି ଉପରକୁ ପଳେଇବ, ତାହେଲେ କେତେ ହେଇଯିବ? Tan B tan A into tan B plus 1। ଆଉ ଦେଖ ଦୁଇଟାକ ହର ଦୁଇଟା କ'ଣ ଅଛି? ସମାନ ଅଛି। ସେଇ ଗୋଟେ ଲେଖିପାରିବ, 1 plus tan into tan A into tan B, ଗୋଟେ ପ୍ରକାର ଲେଖ। ତ ଦେଖ ଏଠି ନେକ୍ସଟ ଷ୍ଟେପ୍ଟା କ'ଣ ହେବ? ତାହେଲେ 1 plus tan A into tan B, ଆଉ ଲବ ଦୁଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ tan A minus tan B। ଏବେ ତମେ ନିଜେ ନୋଟିସ୍ କରି ଦେଖ, tan A minus tan B by 1 plus tan A into tan B କାହାର ଫର୍ମୁଲା ଥିଲା? Tan A minus B। ଦେଖ ଆମ କୋଶ୍ଚିନ୍ RHS number ପଟେ ଏଇଟା ହିଁ ଦେଇଛି ପ୍ରୁଭ୍ କରିବା ପାଇଁ। ଦେଖ ତାହେଲେ ହେଇଗଲା ପ୍ରୁଭ୍ଡ। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ 5 ନମ୍ବର ଲାଷ୍ଟ କ୍ୱେଶ୍ଚନ ଦେଖିବା, VIII। ଦେଖ କ୍ୱେଶ୍ଚନ ପଢ଼ି ଦେଉଛି, କହୁଛି √3 plus cot 50 degree plus tan 80 degree is equal to √3 into cot 50 degree into tan 80 degree। ଦେଖ ତାହେଲେ 80 50 ଦେଇଛି, ତାହେଲେ ଲେଖିପାରିବା 80 degree is equal to 50 degree plus 30 degree। ବୁଝିହେଲା? ଦେଖ 80 ଡିଗ୍ରୀ, ଦେଖ 80 ଡିଗ୍ରୀ ପାଖରେ କ'ଣ ଲେଖା ହେଇଛି? ଟ୍ୟାନ୍ ନା କଟ୍? ଟ୍ୟାନ୍ ଲେଖା ହେଇଛି, ମାନେ ଆମେ ଉଭୟରେ ଟ୍ୟାନ୍ ତାହେଲେ ଗୁଣିଦେବା, ସହଜ ହେବ, ଇଜି ହେବ କରିବା ପାଇଁ। ଉଭୟ ସେଇ କ'ଣ କରିଦେବା? ଟ୍ୟାନ୍ ଇଣ୍ଟୁ କରିଦେବା। ବୁଝିହେଲା? ଆଚ୍ଛା, ଆମେ ଜାଣିଛେ ଯେ ଟ୍ୟାନ୍ ଥିଟା ଯାହା 1 ବାଇ କଟ୍ ଥିଟା ସେଇଆ। ଯେହେତୁ ଆମ କୋଶ୍ଚିନ୍ରେ 50 ଥାଉ କି 30 ଡିଗ୍ରୀ ଥାଉ, ସବୁ ଜାଗା କଟ୍ ଦେଇଛି, ମାନେ ଆମେ ଟ୍ୟାନ୍ 50 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ଯାହା 1 ବାଇ କଟ୍ 50 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ ସେଇଆ ହେବ। ବୁଝିଲା ନା ବୁଝିହେଲାନି? ବର୍ତ୍ତମାନ ୟାକୁ ଏବେ ସଲ୍ଭ କରିବା। ଦେଖ ଏଠି ଏଇଟା ଯେମିତି ସେଇଟା ଷ୍ଟେବୁଲ୍ ରହିବ, tan 80 degree is equal to, ଦେଖ ଏଠି 1 by cot A plus B formula କ'ଣ ଥିଲା? କଟ୍ ଏ, ମୁଁ ଲେଖିଦେଉଛି, cot A into cot B minus 1 by cot B, cot B, B ହେଉଛି 30 degree plus cot 50 degree। ବୁଝିହେଲା? ହେଇଗଲା। ଦେଖ ଏଠି 1 ବାଇ ଏଇ ଭଗ୍ନାଂଶ ହେଇକି ଅଛି, ତାହେଲେ ଇଏ ଯେତେବେଳେ ଓଲଟିକିନା ଇଣ୍ଟୁ ହେଇଯିବ, ଏଇ ଲାଷ୍ଟ ପାର୍ଟଟା ଉପରକୁ ପଳେଇବ। ବୁଝିହେଲା? ସହଜ ବୁଝିହେଲା? ସେଇଗୁଡ଼ା ଲେଖିଦିଅ। କ'ଣ ରହିଲା? Cot 30 degree plus cot 50 degree by କେତେ ହେଇଯିବ? Cot 50 degree into cot 30 degree minus 1। ବୁଝିହେଲା? ଆମ ଯେଉଁ କଟ୍ 30 ଡିଗ୍ରୀ ଯେଉଁ ଅଛି, ତା ମୂଲ୍ୟଟା ଆମେ ଜାଣିଛେ ବହିରେ କ'ଣ ଥିଲା ସେଇଟା √3। ତାହେଲେ ଏଇଟା ଆମେ 30 ଡିଗ୍ରୀ କାଟିନା କେତେ ଲେଖିପାରିବା? √3। ତାହେଲେ ଏଇଟା କେତେ ହେଇଯିବ? √3। ତାହେଲେ ଏଇଟା ହେଇଯିବ √3। ବୁଝିହେଲା? ଏଇଟା ହେଲା, ଯେହେତୁ ବହିରେ ବି ଦେଇଛି, ମୂଲ୍ୟ ଦେଇଛି √3, ତେଣୁ √3 ଲେଖିଦେଲେ। ବର୍ତ୍ତମାନ କି ଦେଖ, ତାହେଲେ tan 80 degree is equal to ଏଇ ପାର୍ଟ, ଇଏ ଏଇଠି କ'ଣ ହେଇକି ଅଛି? ଡିଭିଜନ ହେଇକି। ତାହେଲେ ଏପଟେ ହେଲେ କ'ଣ ହେଇଯିବ? ଇଣ୍ଟୁ ହେଇଯିବ। ତ ଦେଖ ଇଣ୍ଟୁ କରିଦିଅ, tan 80 degree whole into cot 50 degree into √3 minus 1। ସେପଟେ କେତେ ରହିଗଲା? √3 plus cot 50 degree। ବୁଝିହେଲା? ତାହେଲେ ଏବେ ଦେଖିବା, ଏବେ ଷ୍ଟ୍ରକ୍ଚରକୁ ଆସେ, କେମିତି ଦେଇଛି ଦେଖ। ଏଇଟା ବଣ୍ଟନ ନିୟମ ଆପ୍ଲାଏ କରି ଇଣ୍ଟୁ କରିଦିଅ। କେତେ ହେଇଯିବ ଏଇଟା? √3, √3 into cot 50 degree। ଦେଖ ଏଇଟା ହେଇଯିବ ଇଣ୍ଟୁ ଟ୍ୟାନ୍ 80 ଡିଗ୍ରୀ। ଦେଖ ଏଠି ଟ୍ୟାନ୍ 8 ଡିଗ୍ରୀକୁ 1 ଇଣ୍ଟୁ କଲେ ସେଇ ଟ୍ୟାନ୍ 80 ଡିଗ୍ରୀ Is equal to root 3 plus cot 50 degree। ବୁଝିହେଲା? ହେଲା। ତେବେ ଏବେ ଲାଷ୍ଟ ଷ୍ଟେପ୍ ତାହେଲେ ଆମେ କ'ଣ କହିବା? ଦେଖ, ଏଠି କିଛି ନାହିଁ, ବହି ଷ୍ଟ୍ରକ୍ଚରରେ ଦେଖ, ଏଠି ମାଇନସ୍ ଦେଇଛି, ସେପଟେ ଖାଲି ପ୍ଲସ୍ କରିଦିଅ, ଆଉ କିଛି ନାହିଁ। ମାଇନସ୍ ପ୍ଲସ୍ ହେଇଗଲେ କେତେ ହେଇଯିବ equation? Root 3 plus cot 50 degree plus tan 80 degree is equal to, ଏଇଟା ଗୋଟେ ଗୋଟେ ରହିଛି, ସେଇଟା ଲେଖିଦିଅ, root 3 into cot 50 degree into tan 80 degree, 80 degree ହେଲା। ଏଇ କ୍ୱେଶ୍ଚିନ୍ଟା ଦେଇଥିଲା ପ୍ରୁଫ୍ କରିବା ପାଇଁ, ହେଲା ପ୍ରୁଭ୍ଡ। ବୁଝିହେଲା? ଲେଖିନିଅ।